ଇଟ ଏ ଅଙ୍ଗୁର କୋଳି କୋଉଠୁ ପାଇଲୁ?
ଏଇଟା ବାଦାମବାଡ଼ି ଷ୍ଟ୍ରିଟ୍।
ବାଦାମବାଡ଼ି। କେତେ ଟଙ୍କା ଲେଖା?
50।
ସେଇଥିପାଇଁ ପଚା ମଚା ସବୁ ନେଇ ପଳେଇ ଆସନ୍ତି ଆଉ।
ପଚା ବଡ଼ି ଦେଖିଲେ, ଏତେ ଫ୍ରେଶ।
ପଚା ଅଙ୍ଗୁର କୋଳି ଆଣିଛି, ଗଲା ନା ପଚା ସେଇଥିପାଇଁ 50 ଟଙ୍କା ଦେଇ ଦେଇଛନ୍ତି ଆଉ।
ସବୁ fresh। ସବୁ ଫ୍ରେଶ।
ଛି ଛି, ପଚା ଅଙ୍ଗୁର କୋଳି ବାଦାମବାଡ଼ିରେ ଆସିଛି।
ଦେଖିକି ଆଣିଛି। ଦେଖିକି ଆଣି ଏ ଭିଉଅର୍ସ ଦେଖନ୍ତୁ।
ଏଇ, ତୁ
ଭିଉଅର୍ସ ଦେଖନ୍ତୁ, ଏଇ କୋଉ ପଟରୁ ପଚା ଦେଖାଉଛି ମୋ ଦେଇକୁ ସବୁ।
ଏଇ ସବୁ ଦେଖ।
ସେ ମୁହଁ ଟିକେ ଟିକେ କୋଉଟା ଟିକେ ଟିକେ ଅଛି।
ଏ ର ର, ତା ତଣ୍ଟି ବସି ଯାଇଛି ଏଣେ ମୋର ଯେ ଅଙ୍ଗୁର କୋଳି ଖାଇବ ବୋଲିକି।
ଗାଇସ୍, ବାଦାମବାଡ଼ି ଷ୍ଟେସନରେ ବାଦାମ ମିଳେ, କାଚା ବାଦାମ ହାଇ କାଚା ବାଦାମ।
ର, ସବୁ ଥଣ୍ଡା ପେସେଣ୍ଟ। ଏଇ ଗ୍ରେପ୍ସ ଖାଇଲେ ବେଶୀ ଥଣ୍ଡା, ଜାଣିଛ ନା? ଇଟ ଏ ଅଙ୍ଗୁର କୋଳି କୋଉଠୁ ପାଇଲୁ?
ଏଇଟା ବାଦାମବାଡ଼ି ଷ୍ଟ୍ରିଟ୍।
ବାଦାମବାଡ଼ି। କେତେ ଟଙ୍କା ଲେଖା?
50।
ସେଇଥିପାଇଁ ପଚା ମଚା ସବୁ ନେଇ ପଳେଇ ଆସନ୍ତି ଆଉ।
ପଚା ବଡ଼ି ଦେଖିଲେ, ଏତେ ଫ୍ରେଶ।
ପଚା ଅଙ୍ଗୁର କୋଳି ଆଣିଛି, ଗଲା ନା ପଚା ସେଇଥିପାଇଁ 50 ଟଙ୍କା ଦେଇ ଦେଇଛନ୍ତି ଆଉ।
ସବୁ fresh। ସବୁ ଫ୍ରେଶ।
ଛି ଛି, ପଚା ଅଙ୍ଗୁର କୋଳି ବାଦାମବାଡ଼ିରେ ଆସିଛି।
ଦେଖିକି ଆଣିଛି। ଦେଖିକି ଆଣି ଏ ଭିଉଅର୍ସ ଦେଖନ୍ତୁ।
ଏଇ, ତୁ
ଭିଉଅର୍ସ ଦେଖନ୍ତୁ, ଏଇ କୋଉ ପଟରୁ ପଚା ଦେଖାଉଛି ମୋ ଦେଇକୁ ସବୁ।
ଗାଇସ୍,
ଏଇ ସବୁ ଦେଖ।
ସେ ମୁହଁ ଟିକେ ଟିକେ କୋଉଟା ଟିକେ ଟିକେ ଅଛି।
ଏ ର ର, ତା ତଣ୍ଟି ବସି ଯାଇଛି ଏଣେ ମୋର ଯେ ଅଙ୍ଗୁର କୋଳି ଖାଇବ ବୋଲିକି।
ଗାଇସ୍, ବାଦାମବାଡ଼ି ଷ୍ଟେସନରେ ବାଦାମ ମିଳେ, କାଚା ବାଦାମ ହାଇ କାଚା ବାଦାମ।
ର, ସବୁ ଥଣ୍ଡା ପେସେଣ୍ଟ। ଏଇ ଗ୍ରେପ୍ସ ଖାଇଲେ ବେଶୀ ଥଣ୍ଡା, ଜାଣିଛ ନା? ହେଁ।
ପଚିଯିବ ନହେଲେ।
ପଚିଯିବ।
ଗାଡ଼ି କରି ଆସିଲା, କାଟିକି ଦେଲେ କଣ କଲେ କେଜାଣି।
ଅନା କେତେ ଅଙ୍ଗୁର କୋଳି ନେଇକି
ତା ଖାଲି ତା ସ୍ୱାମୀ ମିଟୁ। ମୋର ଖାଲି ସ୍ୱାମୀ ଚିନ୍ତା ଆଉ ମିଟୁ ଚିନ୍ତା, ଆଉ ମୁଁ ଖାଏ।
ସବୁବେଳେ ଖାଲି ସ୍ୱାମୀ ଚିନ୍ତା।
ମୁଁ ଏଠି ଖାଉଛି କି ନାଇଁ, ଥଣ୍ଡାର ଛୁଆ ମରୁଛି ନା, ସେଟା ନାହିଁ, ଖାଲି ସ୍ୱାମୀ ଆଉ ମିଟୁ। ସାନ ଝିଅ ନେଇ ଯୋଉ ଡକ୍ଟର ଦେଖିକି ଆଇଲା, ଟିକେ ଗେଲ କରିବା ନାହିଁ, ଖାଲି ସ୍ୱାମୀ ଆଉ
ବାପା, ମୋ ଝିଅକୁ କେତେ ମିସ୍ କରୁଛି ଲୋ ମୋ ଧନ।
ବା ଧନ।
ମିଟୁକୁ।
ଲିପଷ୍ଟିକ୍।
ଯାଉଛି କେତେ
ଖାଲି ମିଟୁକୁ।
ଏଠି ସମସ୍ତେ ଖାଇଗଲେ, ମୋତେ କିଛି ଦଉନାହାନ୍ତି।
ତୁ ଯାଇକି ଆଉ ପାଣି ମାଣି ହବ ସେଠି, ଯୋଉ ପାଣି ଦଉନୁ ନା, ଚାଲ ଯା, ଏବେ ଚାଲ ଯା। ମାନେ ଗ୍ରେପ୍ସ ଖାଇଛି, ଥଣ୍ଡା, ଆଖି କେମିତି ହେଇଗଲାଣି ଦେଖ। ହେଲା, ଚୁଟିଟା କେମିତି ବୁଲଉଛି ଦେଖ, ଜଟା ହବ ଚୁଟି ମାନେ ନା, ମୁଁ ଆଖି ଦେଖୁ କେବେ ନା, ସେ ତ 10ଟାରେ ଉଠିଲା, ଖରା କେମିତି ଶୋଇବି?
କାଇଁ?
ହଁ, ନା।
ଅଧଘଣ୍ଟା।
10ଟା କେମିତି ଶୋଇବ? ଡାକିଲି ମୁଢି ମିକ୍ସଚର ଦିଟା ଖାଇଦେବୁ, ଆଉ ମତେ ଡାକୁନାହାନ୍ତି। ପାଣି ହବାରେ କଣ ଥିଲା?
ଆରେ ମାମା, ମୋତେ ଥଣ୍ଡା ହେଇନି ମୋ, ଏଇଟା କ'ଣ ହେଇଯାଇଛି?
ହଁ, ଆଖି ବେଦନା କରିଯାଉଛି ତୋର ଆଖି ବେଦନା।
ଗଳାଟା କ'ଣ ହେଇଯାଉଛି?
ଗରମ କରିଦେଇ।
କ୍ଷୀର ପ୍ୟାକେଟ୍ କ୍ଷୀର ସବୁ ଥିଲା କହୁଥିଲୁ।
ପ୍ୟାକେଟ୍ କଣ ଅଛି? ଖାଲି
ନା, ହଁ, ଆଜି ବା କ୍ଷୀର ଦେଇନି। ଦେଇନି ତ। ଏ ଫ୍ରିଜ୍ ବନ୍ଦ ଥିଲା କିଲୋ?
ମୁଁ ବନ୍ଦ ଅନ୍ କରିଦେଇଥିଲି।
କରିଦେଇଛୁ ନା? କ୍ଷୀର
11ଟା ଅନ୍ କରିଦେଇଥିଲି।
ଛିଡ଼େଇ ଯିବ କି?
କହୁଛି ଅନ୍ କରିଦେଲି 11ଟା ବେଳେ।
ଏବେ?
11ଟା ବେଳେ ଅନ୍ କରିଦେଇଥିଲି। ତୋତେ ଡାକୁଛି ନା, ଧନ, ମୁଢି ମିକ୍ସଚର ଖାଇବା, ଭୋକ ଲାଗିବ। ଦୀପ ରୁଟି ଖିଆ ହେଇଛି।
ଆଉ ଭାତ ଦିଟା ରାନ୍ଧିକି ନ ଖାଇ ଚାଉଳ ଭେଦେଇକି ଯାଇଛି, ନ ଖାଇବି ରୁଟି ଖାଇକି ଆଜିକାଲି ଖରା ଦିନ।
ଆପଣ କଣ
ହଁ।
ମୋ ରୁଟି ଭଲ କିନ୍ତୁ
ଛୁଆଟି କଣ ହେଲା ଦେଖିବି।
ତୋ ଛୁଆଟିର ଭଲ ଲୋ ରୁଟି। ଛୁଆଟିର ରୁଟି ଭଲ।
ମୋଟା ହେଇଯାଉଛି।
ଛୁଆ ମୁଁ ଦି ଜଣ ଆମେ ଆର ଥର। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଏବେ ଆଜି ମୋ ମୁହଁ କେମିତି ଦେଖାଯାଉଛି? ମୁଁ ଆଜି କିଛି ବି ଲଗେଇ ନାହିଁ ପୁରା ହୋଲ୍ ଡେ।
ରିଅଲ ବ୍ୟୁଟିରେ ଦେଖ, ये ଫେକ୍ ବ୍ୟୁଟି ମେକଅପ୍ नहीं କରେ।
ଏଟା ତ ସମସ୍ତେ ଆଜିକାଲି କରୁଛନ୍ତି। ମୁଁ ତ କେଉଁ ପାର୍ଲର ଯାଉନି ନା, ମୋର ସିମ୍ପଲ୍ ଯେମିତି ମୋର ଘରେ ହଁ, ମୁଁ ମାନେ ମେକଅପ୍ ନେବା ପାଇଁ ଯାଏନି ନା।
ଯାଉଛି କିନ୍ତୁ ଏବେ ପାର୍ଲର।
ମୁଁ ଡେଲି ମୋର ଘରେ ଯାହା ଯେମିତି ମୋର ଲଗାଏ, ସିମ୍ପଲି ମାନେ ହାଲକା ସା ମୁଁ ଲଗାଏ। ତ ବର୍ତ୍ତମାନ ଟିକେ ଚାଲୁ ପାର୍ଲର, ଆଇବ୍ରୋ ଥ୍ରେଡ଼ିଂ ଭଦ୍ରକ।
ମୋ ଦେଇ ଲିପଷ୍ଟିକ୍ ପୁରା ବଳିକି ଲଗାଏ।
ହଁ, ମୁଁ ଡିପଲି ଲଗାଏ, କାହିଁକି ନା ଏଇ ଛୁଇଁ କେତେ ଉଳିଛି ବେ, ଛୁଇଁକି ଦେଖନ୍ତୁ।
Viewers, ମୁଁ କହିଦଉଛି। ମୋ ବୋଉ ବା ଦେଖିକି ସାଲୁ ବାଲୁ ହଉଥିଲା।
ଆଉ ତ ମୁଁ ଲଗାଏ, ଡିପ୍ ଲଗାଏ। ମାନେ ଆପଣମାନେ ନୋଟିସ୍ କରିଥିବେ, ମୁଁ ଯାହା ଲଗାଏ ଦିନ ଥରେ। ମୁଁ ରାତିରେ କୁଆଡ଼େ ଗଲେ ବି ମୁଁ କିଛି ଲଗାଏନି। ମୋର ଯାହା ଲଗେଇଥିବି ଥରେ, ଆଉ ଲଗାଏନି।
ତ ବର୍ତ୍ତମାନ ଟିକେ ଚାଲି ଭଦ୍ରକରୁ, ଟାଇମ୍ ହେଲାନି ଥ୍ରେଡ଼ିଂ କରିବା ପାଇଁ, ଗେଷ୍ଟ ଉପରେ ଗେଷ୍ଟ ଆସିଲେ। ତ ଏବେ ଯାଉଛୁ ଟିକେ ପାଖରେ ଏଇଠି ପାର୍ଲର କେଉଁଠି ଅଛି, ଟିକେ ଯାଇକି ଆଇବ୍ରୋ ଥ୍ରେଡ଼ିଂ କରିକି ଆସିବୁ। ଆଉ ଭାବିଥିଲି ଫେସିଆଲ୍ ବି ବହୁତ ଦିନ ହେଲା କରିନାହିଁ, କିନ୍ତୁ ଆମ ଘର କାମ ଯେହେତୁ ହେବ ମୁଁ କରିବିନି ଏବେ, ଗଲେ ଏବେ ହେବ। ଆଜି 12 ତାରିଖ ହେଇଥାନ୍ତା, ମୁଁ ପଳେଇ ଆସିଛି, ତ ହେବ ନାହିଁ। ଆଜି 11 ତାରିଖ ନା 12 ତାରିଖ ହେବାର ଥିଲା, ତ ହେବ ନାହିଁ। ତ ଚାଲୁ ଏବେ ପାର୍ଲର ଚାଲୁ, ଟିକେ ଖାଲି ଆଇବ୍ରୋ ଥ୍ରେଡ଼ିଂ କରିକି ଆସିବୁ।
ଏଇଠି ମତେ ଦି ଚାରି ଥର ଡାକିଲାଣି ଆ କବାଟ।
ସେ ଖାଲି ପାଗଳା ବୋଉ କାହିଁକି ହେଇଯାଉଛି? ତୁ ତ କହିଲୁ ଥରେ, ତତେ ଯାଇକି ବନ୍ଦ କରିକି ଆସିବେ। ସଞ୍ଜଳ ଚୋର ପଶି ଯାଉଛନ୍ତି ନା?
8:30 ପୁଣି ଜମାରୁ ଯେ ହେଇଛି ଟୋଟାଲ।
ଖାଇଦିଅ ଖାଇଦିଅ, ରଖେଇଦେଲା ନାଇଁ।
8ଟା।
ପୁଣି ଖାଇଦେଇକି ପୁଣି ହେଲା କହୁଛି ବନ୍ଦ କର, ବନ୍ଦ କରିକି ଶୁଅ। ଏଇ ସାତ ଆସିକି ଶୋଇପଡ଼ ଶୋଇପଡ଼।
ରାତିରେ ନିଦ ଆସିଯିବ ଯେମିତି।
ଏଇ
ଦେଇଦେବୁ। ଜମାରୁ 8:30 ହେଇଛି, ଏତେବେଳଠୁ ତୁ ଏମିତି କବାଟ କଣା ଦେଇଦେଇକି ଶୋଇପଡ଼।
ତୁ ଶୋଉନୁ। ହେଇ।
ଆସିକି ତ ସ୍ୱାମୀ ନେଇକି ଆସିକି ତ ସ୍ୱାମୀ ଝରକା
ଏଇ ତା ସ୍ୱାମୀ ତାର କଣ ହବ ଭାଇ?
କହୁଛି ତତେ। ମୁଁ ସବୁ ଦିଏ ନା।
ବୋଉ ଲୋ ବୋଉ, କେତେ ସାହସ, ତ ସ୍ୱାମୀ ନା ଧୋଇଲାନି ଲୋ, କଣ କରିବୁ ଲୋ ବୋଉ?
କାହିଁକି କାହିଁକି ବିଲେଇ ତାକୁ କହେ, କାହିଁ ବିଲେଇ ଦେଇ ବିଲେଇ କେମିତିଆ ବୋଉକୁ କହେ ତ ଶୁଣିନି ବୋଧେ। ମୁଁ ମଜାରେ କହୁଛି ନା, ତୁ ବୋଉ ଖରାପ ଆମ
ଇସ୍, କି ପ୍ରେମ ଲୋ ବୋପା, ଓହୋ ମା ଲୋ।
ଆମ ବାପା ପାଇଁ ମୋ ସମ୍ମାନ ବହୁତ, ତୋଠୁ ବହୁତ ହେଲା।
ପ୍ୟାର ଅଲଗା ପ୍ରକାର।
ସେଇଆ ମୋ ବାପା ମାଙ୍କ ପାଇଁ ସମ୍ମାନ ନା, ମୁଁ ତ ମଜାରେ କହିଦଉଛି।
ଓହୋ, ଆଉ ତୁ ତ କହିଦେଲୁ ତୁ ଶୋଇବୁ, ସେ ଝରକା କବାଟ ସବୁ ଦିଆହବ।
ମୁଁ ଦେଇଦେବି।
ଝରା ଦଉନୁ, କବାଟ ଦଉନୁ।
ସେ ସବୁ ଚିନ୍ତା ନାହିଁ ନା, ଝିଅ ଗୁଡାକ ଆମେ ଅଛୁ, ଆମ ଚିନ୍ତା ନାହିଁ ନା ସେଗୁଡା।
ସତରେ ସତରେ?
ୟେସ୍।
ୟେସ୍।
ୟେସ୍, ଚିନ୍ତା ନାହିଁ ନା ଆମର ଶୋଇବା।
ନେଇ ଯା ତ କନ୍ଥା କନ୍ଥୁଳି ନେଇକି ଯାନି ପଳାନି।
ଝାଡୁ ଟିକେ ମାଇଲୁନି ସେମିତି।
ନା, ସେ କାଇଁ ମାରେ ହେଇ।
ମୁଁ ଆସେ।
ପା ପଛା ପା ପଛା ଉପରେ ପକେଇଦେବି ସବୁ।
ମୁଁ ଶୋଇବି, ମୋ ଚୁଟି ଫୁଟି ତଳେ ପଡ଼ି ଆସି।
ର କହୁଛି ବୋଉ ଲୋ ବୋଉ, ଏଇଭଳିଆ ହୁଅ ଯେତେ ଦିନ ରହିଲାଣି ଭାକୁଟା ଆସି।
ମୋ ବୋଉ ସେମିତି ହୁଏ।
ବୋଉ ବା ଯୋଉଠି ବାରି ସେଇଠି ପକେଇଦବ ହେଲା। ଝିଅ କପଡ଼ା କ'ଣ କରିବୁ ରାତିରେ? ଏ ଝରକା ଥାଉ, ସେ ଝରକା ଥାଉ, ଖୋଲା ଥାଉ। ମୁଁ ତୋତେ କହୁଥିଲି ନା ଧନ ଥଣ୍ଡା ହେଲାଣି, ତୁ ମୋତେ କ'ଣ କହିଲୁ ନା ମୋତେ ଥଣ୍ଡା ହେଇନି। ଆଁ? ଥଣ୍ଡାରେ କିଛି ସିମ୍ପଟମ୍ ନାହିଁ, ଆଉ ତଣ୍ଟି କାହିଁ କହୁଛୁ ବଥା ଲାଗୁଛି? ଚାଲ ଗାର୍ଗଲିଂ କରିକି ଆସିବୁ, ଚାଲ ପୁଣି ସେ ନାଇଁ କାଲି ପୁଣି ସି ବିଚ୍ ଯିବୁ ପୁଣି ନା ଥଣ୍ଡା ମଣ୍ଡା ଧରିବ ଧନ ନାନି ମୋତେ ଇଏ ଯୋଉ କାଲୁ ବାଲୁ ମୋତେ କରୁଛୁ, ମୁଁ ଯୋଉ କାଲୁ ବାଲୁ ହେଇଛି କହିବାକୁ ନାହିଁ। ଆଁ କହୁନୁ।
ଏବେ ଯାଏ ମୁଁ ବି ସେଇ କାଲୁ ବାଲୁ ମୁଁ ବି ଶିକାର ଏବେ ଯାଏ ହେଇ ଚାଲିଛି।
15 ଦିନ ଯାହା କାଲୁ ବାଲୁ ହେଇଛି ମୁଁ। ଆଉ ସେ ତତେ ଆଗରେ ହେଲା, ତାପରେ ଆମ ସମସ୍ତଙ୍କୁ ଆଟାକ୍ କଲା।
ଏବେ ଯାଏ ଚାଲିଛି।
ଧନ ଜଲ୍ଦି ଚାଲ, ହେ ଆସୁନୁ।
ମୋର ନା ଜମାରୁ ଛାଡୁନି, କମ୍ପ୍ଲିଟଲି।
ହଁ, ଥଣ୍ଡା ହେଇଯିବା, ଗୋଟେ ନାମକୋଲ୍ଡ ଖାଇଦେବୁ ଆସ।
11 ଦିନ 11 ଦିନ ହେଲାଣି।
ହଁ, ମୁଁ ପାଣି ବସଉଛି, ଆସ। ପାଣି ବସେଇ ଦିଏ। ଆହୁରି ତାର ସାମ୍ପୁ କରିଥାନ୍ତି, ଆଉ କରିବି ନାହିଁ ତ ଧନ। ନା ନା, ତାର ଆଉ ସାମ୍ପୁ କରିବିନି, ମରିବି ନା କ'ଣ ସାମ୍ପୁ କରିବି? ଧନ ଜଲ୍ଦି ଆସେ। ଲୁଣିଆ ଲୁଣିଆ ଟିକେ କରିଦେଉଛି, ଆସ। ଗ୍ଲାସ୍ ନେବୁ ନା ନା ସେ ମଗ୍ ଆଣିବୁ? ସେ ଷ୍ଟିଲ୍ ମଗ୍ ନେଇ ଆ। ସେଇଟା ଷ୍ଟିଲ୍, ହଁ ସେଇଟା ଦେଖା, ଧୋଇବ କାଟି ଦେଖା। ତୁ କରିବୁ ଗାର୍ଗଲିଂ? ଅଛି ଟିକେ ପାଣି, ହଁ।
ସେ ଆଗେ କରୁ।
ବେଶୀ ଗରମ ଅଛି ନା?
ମୁଁ ସେପଟେ କରିଦେଉଛି।
ଦେଖ, ବେଶୀ ଗରମ ହଉନି, ଖାଲି ଅଳ୍ପ ଉଷୁମ ଅଛି। ହଁ, କେତେ ଗରମ? ସଙ୍ଗେ ସଙ୍ଗେ ବସେଇଲେ। ଖୋଲିଦେ ଆଉ ଟିକେ ପାଣି। ବାସ୍, ଥାଉ ଥାଉ, ଟିକେ ଗରମ କଲେ ଭଲ, ଉଷୁମ ଟିକେ ହେଲା ଏଥର। ନା ବେଶୀ ଥଣ୍ଡା ହେଇଗଲା କି? ଦେନ୍ ଟିକେ ପାଣି ଦେଖିବା। ଆଉ କ'ଣ ସେ ଉଷୁମ, ଖାଲି ଟିକେ ଜଷ୍ଟ ଉଷୁମ ରହିଲା।
ଭଲସେ କରିବୁ ହେଲା। ହଁ, କହୁଛି ତୁ କଲୁ। ବୋଉ ତାର ଶୋଇଲା। ବୋଉ, ପାଣି ଆଣିଛୁ? ପାଣି ଟିକେ ପିଇଦେବା। ମୋ ଝିଅର ସ୍କୁଲ ହେବ ନା। ବନ୍ଦ କର, ତୁ ଯାଇ ବନ୍ଦ କରିବୁ। ମୋ ଘରେ ଯାଇ ତୁ ସବୁ କହିକି ଆସୁ କି ମୋତେ? ହେଁ, ପାଗଳର ପାଣି ଅଲଗା ହେଇଗଲା ତ, ସେଇପାଇଁ ତାକୁ ଥଣ୍ଡା ଧରିନେଲା। ବାବା ନା, ପାଣି ବୋଟଲ ନେ, ମୁଁ ଇଏ କରେ, ନାମକୋଲଟା ଆଣେ। ଆଜି ଗାଧେଇ ଦେଇ ନାଇଁ, ଖାଲି ତ ମୁଁ ଡ୍ରେସ୍ ଚେଞ୍ଜ କରା, ଗୋଡ଼ା ଧୋଇକି। ହଁ ବା, ଆଉ ସାମ୍ପୁ ଫାମ୍ପୁ କରିବୁନି, ଥାଉ ହେଲା। ଆଖି କେମିତି ହେଇଗଲାଣି ନା ତାର, ତା ଜେଜେମା ଭଳିଆ ବା ଆଖି ସଙ୍ଗେ ସଙ୍ଗେ ହେଇଯିବ ତାର। ମୁଁ ଆଣେ। ନେ, ଖାଇଦେ। ଥଣ୍ଡା ରିଟର୍ନ କଲା ଆଉ।
ରିଟର୍ନ କରିବନି, ଥଣ୍ଡା ପେସେଣ୍ଟ ବା ଅଛି ଗୋଟେ।
ରିଟର୍ନ କଲା ବା ଥଣ୍ଡା।
ଛାଡ଼ିଛ ମତେ।
ବୋଉ କାମୁଡ଼ିବ।
ଝିଅ ପକେଇଦେଲୁ ସିଆଡ଼େ।
ଖାଇଦେଲୁ ନା? ଆଉ ଏବେ ଶୋଇପଡ଼େ, ଶୋଇ ପାଣି ପିଇଛୁ ନା? ମୁଁ କରିଦେବି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସବୁଥିରେ ବେଦନା।
ବୋଉ, ଧୈର୍ଯ୍ୟ ଟିକେ ଧରେ, ସେମିତି ହନା।
8:30ରୁ।
ଏମିତି ଚୋରା ହଉଛନ୍ତି। ଭଦ୍ରକରେ କ'ଣ କହିଥାନ୍ତୁ ଚିଟା? ଭଦ୍ରକରେ କ'ଣ ବେ? ଆମ ଏଠି ଯୋଉ ଆମେ ଯୋଉ ଚୋର ଯୋଉ ଝରକା ଖଡ଼ ଖଡ଼ କରିଥିଲା, ବୋଉ ଥିଲେ ତା ହାର୍ଟ ଫେଲ ହେଇଯାଇଥାନ୍ତା।
ହାର୍ଟ ଫେଲ ହେଇଯାଇଥାନ୍ତା।
ଲୋ କହନା ଅନାନି, ଯୋଉ ହେ ତୁ ତ ଥିଲୁ, ସିଏ ଏପଟେ ଝରକା କରିଥିଲେ। ଅନାନି, ମୁଁ ଯେମିତି ଆଇଲି, ମୁଁ ସେଦିନ ରାତିରେ ଉଠୁଛି ଟିଟ ହେଲା, ମୁଁ କହିନି ବୋଉ ଲୋ, ଆଉ ଦେଖିବା ଚାଲିନି ସେ ରୁମ୍ଟା। ମୋ ଝିଅ ମୋ ବୋଉ ଗୋଡ଼ ମାରିଦେଲାନି ଲୋ ବାବା ଲୋ। ଦେଖ ଅନାନି, ଏବେ ଏଇ ବୋଉ ତାର କହୁଛି ବୁଢ଼ୀ ଜମା ଯାଆନା, ତାଙ୍କର ଚା କରୁଛନ୍ତି ସେ ଘରେ କରନ୍ତୁ, ଆମେ ଯିବାନି। ସେ ଡାଇ ନେଇକି ମୋତେ ବାହାର କରିଦେଲାନି ଲୋ। ହେଲା ଭାଙ୍ଗିଦେଲା।
ବାଜିଗଲା ୟା ସହିତ।
କୋଉଟା ଲୋ?
ଧୋଇକି ରଖୁଥିଲି, ବାଜିଗଲା ଏଇଟା।
ଲୋ, ଇଏ ଟୁକୁଲି ପକେଇ ଦେଇଛି ଏଇଠି ବୋଧେ ଲୋ। ନା, ଏଇ ରଖିଥିଲି।
ନା ନା, ଝିଅ ଭାଙ୍ଗେ, ମୋ ହାତରେ ଭାଙ୍ଗିଛି ଏଇଟା। ଏଇଠି ବାଜିକି ମୁଁ ଏସା ଝିଅ ରଖିଥିଲା, ମୁଁ ଧୋଇକି ରଖିବି ବୋଲି ସେଇଠି ଘୋଡ଼େଇକି ବାଜିଗଲା ଏଇଟା।
ହଉ ଦେ, ଭାଙ୍ଗିଲା ହେଲା କ'ଣ ହେଲା?
ବାଜିଗଲା କିଏ?
ହଁ।
ସେମିତି ଆଉ ହବ?
ହଁ, ବାବିଟା ସେମିତି ଆଉ ଭାଙ୍ଗିବନି ନା। ବୋଉ କହି ବୋଉ।
ଆଉ ବୋଉ କଣ?
ଟିଟ ହାତ ବାଜିଗଲା ଲୋ। ଏ ଇଏ କରିଥିଲା।
ଧୋଇକି ରଖିଥାନ୍ତେ, ସେ ଯୋଉ ବାଜି, ସେ ଯୋଉ ଇଏ ଟିକେ ବାଜିଗଲା। ବାଳ ଖରାପ ହେଇଗଲା। ଭାଇ, ମୁଁ ଭାଙ୍ଗି ଦେଇଛି। ଭାଇ।
ଲାଟିନ୍। ଆଉ ସେ ପିଉ ପଳେଇଲା। ସେମିତି ଭାଙ୍ଗ ନା ର। ମୋ ଝିଅ ମତେ ଗୋଇଠା ମାରି ଅନାନି, ମୋ ଝିଅ ମତେ ଗୋଇଠା ମାରି ଅନାଲୁ। ଇଏ କ'ଣ ବି ଇଏ ଅତି ଖୁସି, ଅତି ଏକ୍ସାଇଟେଡ୍ ହେଇଯାଉ ତ। ଅନାନି, ମୋ କେତେ ମୋ କମରଟା ଗୋଇଠା ମାରିଲା ଲୋ। ତୋର ବଳ କମ୍ ଭାବୁଛୁ ହବ? ଆଁ, ତୁ ବା ହେଲୁଣୁ 55 କେଜି। ହଁ ବା, କେତେ ବୋଉ, କେତେ ଲୋ? 65। ଏ ବୋଉ କାଟେ 65 ବେଶୀ ହବ। ଏଇ ବୋଉ କେତେ କେଜି ହେଇଛି?
ମୁଁ 60 ହେଇଥିଲି, ମୋ ବୋଉ 60 ହେଇଥିଲା।
ବୋଉ ଏବେ 65 ହବ ତ ମୁଣ୍ଡ ଖରାପ, ବେଶୀ ହବ ବୋଉର
ନା ନା, ବୋଉ ଦେଖାଉଛି। ମୁଁ ବା ସେ ଭାବେ, ମୁଁ ଥରେ ବୋଉକୁ ମାପିଥିଲି, ମୋର 60 କେତେ ଥିଲା, ମୋ ବୋଉ 60 ଥିଲା। ଏଇ HS ଟାଇମ୍ରେ ନା କ'ଣ, HS ନା ଫାଇନାଲ ଇୟର ଲାଷ୍ଟ। ବୋଉ ଦେଖାଉଛି ସେମିତି, କିନ୍ତୁ ମୋରି ଓଜନ ବୋଉ କଣ ଫମ୍ପା ବୋଉ।
ଆଜି 65।
ତାର 65 ହେଇଥିବ, ମୋର ବା 63, ବୋଉର 65 ହେଇଥିବ।
କାଲି 5 ଟଙ୍କା ଲେଖା ଦେଇ ମାର୍କେଟ ବିଲ୍ଡିଂ ଓଜନ ହେଇକି ଆଇଛନ୍ତି ନା। ମୋତେ କହିଲା, ମାନେ ମୁଁ ପ୍ରତି ମାସ ଯାଉଛି ମେଡ଼ିକାଲ, ମୋ ଦୁଃଖ ନାହିଁ, ମୁଁ ଗଲିନି। ସେଇ ତାଙ୍କ 2 ଜଣ ହେଇଛନ୍ତି ମାଉସୀ। ମୁଁ ସବୁବେଳେ ଡକ୍ଟର ପାଖକୁ ଯାଉଛି, କରୁଛି। ଟିଟ ହେଲା 65 ବା, ଇଏ 63, ଇଏ ହେଲା 55, ମୋ ଝିଅ ହେଲା 55। ବୋଉ ଫୋନ୍ ଆଇଲା ନା କ'ଣ ତୋର? ହଁ ଲୋ, ମିସ୍ କଲ୍ ହେଲା ନା କ'ଣ? ହଉ, ମୁଁ ଭାଇ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।